ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋଇନ୍ମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା କି ଓଲିଉଡ଼ର କେଉଁ ହିରୋଇନ୍ ସବୁଠାରୁ ଅଧିକ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁ। ତାହେଲେ ଅର୍ଚ୍ଚିତାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ 2013 ମସିହାରେ ଅର୍ଚ୍ଚିତା ମିସ୍ ଇଣ୍ଡିଆ ଶୋରେ ଭାଗ ନେଇଥିଲେ, ଯେଉଁଠି ସେ ଚତୁର୍ଥ ନମ୍ବରରେ ରହିଥିଲେ ଆଉ ଏଠାରେ ସେ ଛୋଟ କପଡ଼ା ପିନ୍ଧିଥିବାର ନଜର ଆସିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ପତ୍ରାଳି। ତାହେଲେ ଫ୍ରେଣ୍ଡସ୍, ଏହି ବଙ୍ଗାଳୀ ହିରୋଇନକୁ ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ରାଳି ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ବଙ୍ଗାଳୀରେ ଫିଲ୍ମ କରିଥିବାର ନଜର ଆସୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ହିରୋଇନ୍ ରିୟା। ତ ଫ୍ରେଣ୍ଡସ୍, ରିୟାଙ୍କୁ ବି ଆପଣମାନେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରିୟା ବି ମଧ୍ୟ କିଛି ଫିଲ୍ମରେ ନିଜର ଅଙ୍ଗ ପ୍ରଦର୍ଶନ କରିଥିବାର ନଜର ଆସିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ହିରୋଇନ୍ ଶୀତଲ। ତ ଫ୍ରେଣ୍ଡସ୍, ଆପଣମାନେ ଶୀତଲଙ୍କୁ ବି ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଶୀତଲଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 5 ନମ୍ବରରେ ଆସୁଛନ୍ତି ଝିଲିକ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକଙ୍କର ଜବରଦସ୍ତ ଆକ୍ଟିଂ ତ ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଝିଲିକ ଓଡ଼ିଆ ଫିଲ୍ମ କରିବା ସହ ବଙ୍ଗାଳୀରେ ବି ମଧ୍ୟ ଆକ୍ଟିଂ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଓଲିଉଡ଼ରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପ୍ରବେଶ କରିଥିବା ଭୂମିକା। ତାହେଲେ ଫ୍ରେଣ୍ଡସ୍, ଭୂମିକା ବି ମଧ୍ୟ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଲେଣି। ଆଉ ଆପଣମାନଙ୍କୁ ଭୂମିକାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ 7 ନମ୍ବରରେ ଆସୁଛନ୍ତି ତମନ୍ନା। ତମନ୍ନାଙ୍କୁ ବି ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ତମନ୍ନା ବି ବହୁତ ସାରା ଫିଲ୍ମରେ ନିଜର ଅଙ୍ଗ ପ୍ରଦର୍ଶନ କରୁଥିବାର ନଜର ଆସିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଏଲିନା। ତାହେଲେ ଫ୍ରେଣ୍ଡସ୍, କିଏ ହେବ ମୋ ହିରୋଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଏଲିନା ସାମନ୍ତରାୟ। ଏହାପରେ ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରି ନିଜର ଗୋଟିଏ ଅଲଗା ପ୍ରକାର ପରିଚୟ ବନେଇ ପାରିଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷାଙ୍କୁ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ଷାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।